ବର୍ଷା ପବନ ଯୋଗୁଁ ଆମ ବଗିଚାରେ କରମଙ୍ଗା ଗଛରୁ କେତେ କଞ୍ଚା କରମଙ୍ଗା ଖସି ପଡ଼ିଛି ଦେଖନ୍ତୁ। ଅଁଳା ଗଛରୁ ବି କିଛି ଅଁଳା ଖସି ପଡ଼ିଛି। ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଏବଂ ଦେହ ପାଇଁ ଅତ୍ୟନ୍ତ ଉପକାରୀ ଏହି କରମଙ୍ଗା ଓ ଅଁଳା। ଆଜି ମୁଁ ଏହି କଞ୍ଚା କରମଙ୍ଗାରୁ ଦୁଇଟି ସ୍ୱାଦିଷ୍ଟ ଏବଂ ଚଟପଟି ରେସିପି ଆପଣମାନଙ୍କ ପାଇଁ ତିଆରି କରିବି। ରେସିପି ଦୁଇଟି ବିନା ରନ୍ଧାରେ ତିଆରି ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜିର ରେସିପି ଦୁଇଟି ହେଲା କଞ୍ଚା କରମଙ୍ଗାର ଚଟଣି ଓ କଞ୍ଚା କରମଙ୍ଗାର ଛେଚା। ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଯେଉଁ କରମଙ୍ଗା ଯେଉଁ ମୁଁ ଆଣିଥିଲି ବଗିଚାରୁ, ତାକୁ ପରିଷ୍କାର କରି ଧୋଇ ଦେଇଛି, ଛାଣି ଦେଇଛି। ତାକୁ ଛାଣିକିରି ତାକୁ ଏମିତି ଭାବରେ ଲମ୍ବା ଲମ୍ବା କରି ମୁଁ କାଟିଦେଲି। କରମଙ୍ଗା ମଝିରେ ଆମର ଛୋଟ ଛୋଟ ମଞ୍ଜି ଥାଏ ସବୁ, ସେ ମଞ୍ଜିକୁ ଆମେ ଛୁରୀରେ ଏହିପରି ଭାବରେ ବାହାର କରିଦେବା। ଦେଖନ୍ତୁ, ଏହିପରି ଭାବରେ ସବୁ ମଞ୍ଜି କାଢ଼ି ପତଳା ପତଳା ଲମ୍ବା ଲମ୍ବା କରିକିରି ଆମେ ସବୁ କରମଙ୍ଗାକୁ କାଟିଦେବା। ଆମର ସବୁ କରମଙ୍ଗା କଟା ହେଇଗଲା। ପ୍ରଥମେ ଏଇ ଯେଉଁ କରମଙ୍ଗାରେ ମୁଁ କରିବି ଆଜି କରମଙ୍ଗା ଛେଚା। ଏଇ କରମଙ୍ଗା ଛେଚା ପାଇଁ ମୁଁ ଯେଉଁ ଲମ୍ବା ଲମ୍ବା କରି କରମଙ୍ଗା କାଟିଥିଲି, ସେଇ କରମଙ୍ଗାକୁ ଆହୁରି ମୁଁ ଛୋଟ ଛୋଟ କରି କାଟିଦେବି। ଏହିପରି ଭାବରେ ପୁରା ଚୁନ ଚୁନ କରିକିରି ମୁଁ କରମଙ୍ଗାକୁ କାଟିଦେଲି। ଦେଖନ୍ତୁ, ଯେତିକି କରମଙ୍ଗା ମୁଁ ନେଇଛି, ପାଖାପାଖି ଅଧା ଖଣ୍ଡେ କରମଙ୍ଗା ମୁଁ ଏମିତି ଛୋଟ କରି କାଟିଦେବି। ମୁଁ ଅଧା କରେ କରିବି ଛେଚା, ବାକି ଅଧା କରେ କରିବି ଚଟଣି। କଞ୍ଚା କରମଙ୍ଗାରେ ଟିକେ ଆମର ଖଟା ଅଂଶ ଟିକେ ଅଧିକା ଥାଏ। ପାଚିଲା କରମଙ୍ଗାରେ ଟିକେ ଖଟା ମିଠା ରହିଥାଏ। ତେଣୁ ଏଇ ଯେଉଁ କଞ୍ଚା କରମଙ୍ଗାରେ ଛେଚାଟିକୁ କଲେ ବହୁତ ଭଲ ଲାଗିଥାଏ, କ୍ରଞ୍ଚି ଲାଗିଥାଏ ଛେଚାଟି। ସବୁ କରମଙ୍ଗା ଆମର ଯେତିକି କାଟିବା କଥା ଛୋଟ ଛୋଟ କରି କାଟିଦେଲି। ଏ ଛେଚା ପାଇଁ ମୁଁ 4ଟି କଞ୍ଚା ଲଙ୍କା ଆଜି ନେଇଛି। କଞ୍ଚା ଲଙ୍କାକୁ ଗଡ଼ ଗଡ଼ କରି କାଟିଦେଲି। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ମାନେ ଲଙ୍କା ନେବେ। ରସୁଣ 5 କୁଳ ନେଲି। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଖନ୍ତୁ ମୁଁ ଛୋଟ ଛୋଟ କରି କାଟିକିରି ନେଇଗଲି। ତାପରେ କିଛି ପୋଦିନା ପତ୍ର, ଫ୍ରେଶ୍ ପୋଦିନା ପତ୍ର ମୁଁ ନେଲି ଏ ଛେଚାରେ ବ୍ୟବହାର କରିବା ପାଇଁ। ଆମ୍ବ କଷି ଅଦା ଖଣ୍ଡେ ନେଲି। ଆମ୍ବ କଷି ଅଦାର ଚୋପାକୁ ଭଲକିରି ଉପରୁ କାଢ଼ି ଦେଇକିରି ତାକୁ ଛୋଟ ଛୋଟ କରି କାଟିକିରି ମୁଁ ରଖିଲି। ଆପଣମାନଙ୍କ ପାଖରେ ଯଦି ଆମ୍ବ କଷି ଅଦା ନାହିଁ, ତେବେ ଆଦୌ ଅଦା ମାନେ ନର୍ମାଲ ଅଦା ବ୍ୟବହାର କରିବେନି। ଯଦି ଆମ୍ବ କଷି ଅଦା ଅଛି, ତାହେଲେ ଆମ୍ବ କଷି ଅଦା ହିଁ କେବଳ ବ୍ୟବହାର କରିବେ। ଆମର ସବୁ ଜିନିଷ ରେଡ଼ି ହେଇଗଲା। ସବୁ ଜିନିଷ ରେଡ଼ି ହେଲା ପରେ ଆମେ ଏବେ ଯିବା ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ମୁଁ ଗୋଟିଏ ହେମଦସ୍ତା ନେଲି। ଦେଖନ୍ତୁ, ହେମଦସ୍ତାର ସାଇଜ୍ ଯେହେତୁ ମୋର ଟିକେ ଛୋଟ, ମୁଁ ବ୍ୟାଚ୍ ବ୍ୟାଚ୍ କରିକିରି ଆଜି ମୋର ଯେଉଁ କରମଙ୍ଗା ସବୁ ଜିନିଷକୁ ମୁଁ ଛେଚିବି। ମୁଁ କିଛି କରମଙ୍ଗା ନେଲି, ଅଳ୍ପ ରସୁଣ ନେଲି, ଅଳ୍ପ ପିଆଜ ନେଲି। ଯାହା ସବୁ ଜିନିଷ ମୁଁ ନେଇଛି, ଯାହା ସବୁ ସବୁଥିରୁ ଟିକେ ଟିକେ ନେଲି। ପୋଦିନା ପତ୍ର ନେଲି, କଞ୍ଚା ଲଙ୍କା ନେଲି। ସବୁକୁ ନେଇ ମୁଁ ହେମଦସ୍ତାରେ ତାକୁ ଭଲ ଭାବରେ ଛେଚିଦେବି। ଦେଖନ୍ତୁ, ଏହିପରି ଭାବରେ ଆମେ ଭଲ ଭାବରେ ଛେଚିବା। ଆମର ସବୁ ବଢ଼ିଆ ହେଇକିରି ଛେଚା ହେଇଗଲା। ଏଇଭଳିଆ ଭାବରେ ହେଇଗଲା ପରେ ଆମେ ଗୋଟିଏ ଜାଗାକୁ କାଢ଼ିକିରି ଆମେ ରଖିଦେବା ପ୍ରଥମ ବ୍ୟାଚ୍ର କରମଙ୍ଗାକୁ। ଆକ୍ଚୁଆଲି ଏଇ ଯେଉଁ ଆମେ ପିଆଜ, ରସୁଣ, କରମଙ୍ଗାକୁ ଛେଚିଲେ, ତା ସହିତ ଟିକେ ଜିରା ପକାଇଲେ ବହୁତ ବଢ଼ିଆ ବାସ୍ନା ହେଇଥାଏ। ମୁଁ ଫାଷ୍ଟ ବ୍ୟାଚ୍ରେ ଟିକେ ଭୁଲିଗଲି, ସେକେଣ୍ଡ ବ୍ୟାଚ୍ରେ ମୁଁ ସବୁ ଜିନିଷ ସହିତ ଟିକେ ଜିରା ମଧ୍ୟ ଆଡ଼୍ କରିଦେବି। ଆମେ କରମଙ୍ଗା, ପିଆଜ, ରସୁଣ, ଆମ୍ବକଷି ଅଦା, ପୋଦିନା ପତ୍ର, କଞ୍ଚା ଲଙ୍କା ସବୁ ନେଇଗଲେ, ଜିରା ବି ଟିକେ ପକାଇଦେଲେ। ସବୁ ପକାଇକିରି ପ୍ରଥମ ବ୍ୟାଚ୍ ଭଳିଆ ଭଲ ଭାବରେ ଆମେ ସବୁ ମିଶେଇକିରି ଛେଚିଦେବା। ଆମର ଛେଚା ହେଇଗଲା, ତାକୁ ବି କାଢ଼ିଦେବା। ଗୋଟେ କଥା ହେଉଛି, ଆମର ଏଇ ଯେଉଁ କଞ୍ଚା କରମଙ୍ଗା, କଞ୍ଚା କରମଙ୍ଗାଟି ବହୁତ ଖଟା ଲାଗିଥାଏ ପାଟିକୁ। ତେଣୁ ଏତେ ଖଟାକୁ ଟିକେ ବାଲାନ୍ସ କରିବା ପାଇଁ ଆପଣ ଚାହିଁଲେ ଏଥିରେ ମିଠା ବି ଟିକେ ଆଡ଼୍ କରିପାରିବେ। ଯଦି ନ ଚାହିଁବେ, ଏମିତି ଖଟା ବି ଖାଇବେ, ପୁରା ବଢ଼ିଆ ଚଟପଟିଆ ଲାଗିବ। କିନ୍ତୁ ମୁଁ ଆଜି 2 ଚାମଚ ଚିନିର ବ୍ୟବହାର କଲି। 2 ଚାମଚ ଚିନି ବଦଳରେ ଆପଣ ଅଧିକା ଚିନି ବି ଦେଇପାରିବେ, ଚିନି ବି ମୋଟେ ନ ଦେଇକିରି ବି କରିପାରିବେ, ଗୁଡ଼ ବି ମଧ୍ୟ ବ୍ୟବହାର କରିପାରିବେ। ଏହିପରି ଭାବରେ ମୁଁ 2 ଚାମଚ ଚିନି ଦେଇ ତାକୁ ଭଲ ଭାବରେ ସବୁ ମିଶାଇକିରି ଲାଷ୍ଟ ବ୍ୟାଚ୍ରେ ଛେଚିଦେଲି। ଏଇ ଯେଉଁ ଲାଷ୍ଟ ବ୍ୟାଚ୍ ଛେଚାଟିକୁ ମୁଁ ଯେଉଁ କାଢ଼ିବି, ତାକୁ ସବୁ ସହିତ, ମାନେ ଆଗରୁ ଯେଉଁ ଆମେ ରଖିଥିଲେ ରେଡ଼ି କରି କରମଙ୍ଗା ଛେଚା, ତାକୁ ଭଲ ଭାବରେ ମିଶାଇ ଦେଲେ ଆମର ମିଠାଟି ସବୁଆଡ଼େ ମାନେ ଖେଳେଇ ହେଇକିରି ମିଶିଯିବ। ଆମେ ଲାଷ୍ଟ ବ୍ୟାଚ୍ ଛେଚାଟିକୁ କାଢ଼ିଦେବା। କାଢ଼ିକିରି ତାକୁ ସବୁ ଜିନିଷକୁ ଆମେ ଗୋଳେଇକିରି ରଖିଦେବା। ଗୋଟେ କଥା ମନେ ରଖିଥିବେ, ଏଇ ଯେଉଁ ଛେଚିଲା ବେଳକୁ ଆପଣ ଚିନି ପକାଇଲେ ଲାଷ୍ଟ ବ୍ୟାଚ୍ରେ, କିନ୍ତୁ ଲୁଣ ଆଦୌ ବ୍ୟବହାର କରିବେନି, କାହିଁକିନା କରମଙ୍ଗା ଭିତରେ ଟିକେ ପାଣି ଥାଏ ଅଧିକା। ଆମେ ଯଦି ଲୁଣ ପକାଇଦେବା, ଛେଚିଲା ବେଳକୁ କରମଙ୍ଗାରୁ ପାଣି ରିଲିଜ୍ ହେଇକିରି ଏ ଛେଚାଟି ପୁରା ପଚପଚିଆ ହେଇଯିବ। ତେଣୁ ଆପଣ ଏମିତି ଛେଚାକୁ ରେଡ଼ି କରି ରଖିଦେବେ କଭର୍ କରିକିରି, ଖାଇବାର ଜଷ୍ଟ ପୂର୍ବରୁ ଲୁଣ ପକାଇ ତାକୁ ଗୋଳାଗୋଳି କରିଦେବେ। ଭାତ ସହିତ ହେଉ ନହେଲେ ରୁଟି ସହିତ ହେଉ, ଯାହା ସହିତ ବି ଖାଇବେ, ଏହି ଟେଷ୍ଟି ଚଟପଟିଆ ଛେଚାଟି ବହୁତ ଭଲ ଲାଗିବ ଖାଇବା ପାଇଁ। ଆମର ରେଡ଼ି ହେଇଗଲା କରମଙ୍ଗାର ପ୍ରଥମ ରେସିପିଟି। ଏବେ ଚାଲନ୍ତୁ ଯିବା ନେକ୍ସଟ ରେସିପିକୁ ଯିବା। ନେକ୍ସଟ ରେସିପିରେ ମୁଁ ଟିକେ ନେଇଗଲି ଗ୍ରାଇଣ୍ଡିଙ୍ଗ ଜାର୍। ଏ ଯେଉଁ ଲମ୍ବା ଲମ୍ବା କାଟିକି ରଖିଥିଲି ମୁଁ କରମଙ୍ଗା, ସେଇଥିରୁ କିଛି ନେଇଗଲି। ଏଇ କରମଙ୍ଗା ସହିତ ମୁଁ ଆଗକୁ କ'ଣ ନେଉଛି ଦେଖନ୍ତୁ। କଞ୍ଚା ଲଙ୍କା ଏଥିରେ ମଧ୍ୟ ମୁଁ ବ୍ୟବହାର କଲି। କଞ୍ଚା ଲଙ୍କା ଆଉ କିଛି ଭୃସୁଙ୍ଗା ପତ୍ର ମୁଁ ବ୍ୟବହାର କଲି। ପ୍ରଥମରେ ମୁଁ କରିଥିଲି ପୋଦିନା ପତ୍ର, ଏଇଥିରେ କିନ୍ତୁ ମୁଁ ଭୃସୁଙ୍ଗା ପତ୍ର ବ୍ୟବହାର କଲି। କଞ୍ଚା ଜିରା ଟିକେ ଦେଲି। ନଡ଼ିଆ କୋରା, ଫ୍ରେଶ୍ ନଡ଼ିଆ କୋରା ହେଲେ ବହୁତ ଭଲ। 3 ଚାମଚ ମୁଁ ନଡ଼ିଆ କୋରା ଏଥିରେ ଦେଲି। ଏଇ ନଡ଼ିଆ କୋରା ଆପଣ ଏଇଥିରେ ରସୁଣ ଲୁଣ ମଧ୍ୟ ଆପଣ ପକାଇଦେବେ। ପକାଇକିରି ସବୁ ଜିନିଷକୁ ଆମେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଭଲକିରି ଗୋଟେ ସ୍ମୁଥ୍ ମାନେ ଚଟୁଣି ଭଳିଆ ବାଟିଦେବା। ମୁଁ ଏଇଠି ରସୁଣ ଆଡ଼୍ କରିଦେଲି, ଲୁଣ ବି ଆଡ଼୍ କରିଦେଲି। ଏବେ ରସୁଣ ଲୁଣ ସହିତ ଆଉ ଥରେ ଆମେ ଚଟଣିକୁ ବାଟିଦେବା। ଦେଖନ୍ତୁ, ଆମର ଚଟଣି ବଟା ହେଇକିରି ପୁରା ରେଡ଼ି ହେଇଗଲା। କରମଙ୍ଗା, ନଡ଼ିଆ, ଭୃସୁଙ୍ଗା ପତ୍ର, ଜିରା, କଞ୍ଚା ଲଙ୍କା, ରସୁଣ ଏସବୁର ଚଟଣିଟି ଖାଇବାକୁ ଯେତିକି ଚଟପଟିଆ ସେତିକି ସୁଆଦିଆ ପାଟିକୁ ଲାଗିବ। ସେହିପରି ଭାବରେ ସେକେଣ୍ଡ ବ୍ୟାଚ୍ଟିକୁ ବି ଆମେ ବାଟିଦେବା। ଭୃସୁଙ୍ଗା ପତ୍ର ଦେଇଦେବା, ଲୁଣ ଦେଇଦେବା, ରସୁଣ, କଞ୍ଚା ଲଙ୍କା, ନଡ଼ିଆ କୋରା ସବୁ ଦେଇ ତାକୁ ଗୋଟିଏ ଚଟଣିକୁ ବାଟି ଏକାଠି ରଖିଦେବା। ସବୁ ଦୁଇଟି ଯାକ ବ୍ୟାଚ୍ର ଚଟଣିକୁ ଆମେ ଏକାଠି ରଖିଦେବା। ଏବେ ଆମର କଞ୍ଚା କରମଙ୍ଗାର ଚଟଣି ରେଡ଼ି ହେଇଗଲା, ଛେଚା ବି ରେଡ଼ି ହେଇଗଲା। ଏବେ ଚଟଣିକୁ ଆମେ ଟିକେ ଛୁଙ୍କ ଦେଇଦେବା। କେଉଁଥିରେ? ଗରମ ତେଲରେ ସୋରିଷ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର ଫୁଟେଇ ତାକୁ ଛୁଙ୍କ ଦେଇଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଦୁଇଟି ଯାକ କଞ୍ଚା କରମଙ୍ଗାର ଚଟଣି ଆଉ ଛେଚା। ଆପଣ ଭାତ ସହିତ ଖାଆନ୍ତୁ କି ରୁଟି ସହିତ ଖାଆନ୍ତୁ, ବହୁତ ପାଟିକୁ ଭଲ ଲାଗିବ।